ନାରୀ ପୂଜାରେ ନାରୀଙ୍କର ମନ୍ଦିରକୁ ନାରୀଙ୍କୁ ମନା, ଇଏ କିପରି ଭାବରେ କଥା କହିଲେ? ଇଏ ଆଉ କେଉଁଠି ଆଜ୍ଞା ଏଇ କଥା ଘଟେ ନାହିଁ ଆଜ୍ଞା, କେବଳ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିର ଭିତରେ ଥିବା ଦେବୀଙ୍କର ମନ୍ଦିର, ରାଜରାଜେଶ୍ୱରୀ ବିମଳା ଦେବୀଙ୍କର ମନ୍ଦିରକୁ ନାରୀ ପ୍ରବେଶ ମନା। ଇଏ ଶାସ୍ତ୍ରୀୟର ପ୍ରମାଣ ରହିଛି ଆଜ୍ଞା। କ'ଣ କୁହାଯାଇଛି? ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟା ସମସ୍ତା ସକଲା ଜଗସ୍ତୁ। ଇଏ କଥା କୁହାଯାଇଛି। ବିଦ୍ୟା, ଯାହା ବିଦ୍ୟା ଦେଖୁଛନ୍ତି ସେ ବିଦ୍ୟା କ'ଣ ନା ସବୁକିଛି ମହାପ୍ରଭୁ ମହାଦେବୀଙ୍କର। ଆଉ ଯେଉଁ ସ୍ତ୍ରୀ ଦେଖୁଛନ୍ତି ସେ ସ୍ତ୍ରୀ ମଧ୍ୟ ସବୁ ହେଉଛନ୍ତି ଦେବୀଙ୍କର ରୂପ। ଏଇଥିପାଇଁ ଇଏ ଗୋଟିଏ କାରଣ ଯେ କି ସେଇଥିପାଇଁ ନାରୀମାନଙ୍କର ପୂଜାରେ ନାରୀମାନଙ୍କୁ ମନା, ପ୍ରବେଶ କରନ୍ତି ନାହିଁ। ଇଏ ହେଉଛି କଥା ଯେ ଯଦି ନାରୀମାନେ ଏହି ସମୟରେ ପ୍ରବେଶ କରିବେ ଷୋଳ ପୂଜାରେ, ମୂଳା ଅଷ୍ଟମୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମହାଦେବୀଙ୍କର ନବମୀ ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଭାବରେ ବିମଳା ମନ୍ଦିରକୁ ନାରୀ ପ୍ରବେଶ କରନ୍ତିନି। କାହିଁକି ନା ସେଠାରେ ସ୍ୱତନ୍ତ୍ର ବିଧି ଅନୁସାରେ ସେଠାରେଙ୍କର କ'ଣ ଗୋଟିଏ ଘଟଟିଏ ବସିଥାଏ, ଯେଉଁ ଘଟରେ ସ୍ୱତନ୍ତ୍ର ଦେବୀଙ୍କର ପୂଜା କରାଯାଇଥାଏ, ଯାହାକି ବଳି ସ୍ୱରୂପ ଯାହାକୁ ଗ୍ରହଣ କରିଥାଏ କରାଯାଇଥାଏ, ଯାହାକି ବଳି ଯାହାକୁ ପ୍ରଦାନ କରାଯାଇଥାଏ, ଯାହାକୁ କିଳା ବୋଲି କୁହାଯାଇଥାଏ, ବଳି କିଳା ବୋଲି କୁହାଯାଇଥାଏ, ସେଠାରେ ପୂଜା ପାଉଛନ୍ତି। ଆଉ ଗୋଟିଏ କଥା, ଯଦି ଦେବୀମାନଙ୍କର ପୂଜା ସମୟରେ ଯେତେବେଳେ ଶାସ୍ତ୍ରୀୟ ମତରେ ବ୍ରାହ୍ମଣ ବା କ୍ଷତ୍ରିୟ ବ୍ରାହ୍ମଣମାନେ ଯେତେବେଳେ ପୂଜା କରୁଥିବେ, ସେହି ସମୟରେ ଯଦି ଆଉ କେଉଁ ନାରୀଙ୍କର ଯଦି ସେଠାରେ ପ୍ରବେଶ ହେଲା, ସେଠାରେ ମହାପ୍ରଦେବୀଙ୍କୁ ପୂଜା ଛାଡ଼ି ଦେଇ ତାଙ୍କର ପୂଜା କରିବାକୁ ପଡ଼ିଥାଏ। ଏ ମଧ୍ୟ ପ୍ରମାଣ ରହିଛି। ସେଥିପାଇଁ ନାରୀମାନଙ୍କୁ ପ୍ରବେଶ ମନା କରାଯାଇଥାଏ। ଆଉ ଗୋଟିଏ କଥା, ଆମର ରଜସ୍ୱଳା, ନାରୀମାନଙ୍କର ରଜସ୍ୱଳାକୁ ସମସ୍ତେ କେଉଁ କେଉଁ ସ୍ଥାନରେ ମାନନ୍ତି, କେଉଁ କେଉଁ ସ୍ଥାନରେ ମାନନ୍ତିନି। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ କେତେକାଂଶରେ ତ ସେ କ'ଣ ବୋଲି ଜାଣନ୍ତି ନାହିଁ, ଛୁଆଁଛୁତି ଭେଦଭାବ ରଖନ୍ତି ନାହିଁ। କିନ୍ତୁ ଆମର ଶାସ୍ତ୍ରୀୟ ମତରେ ସେଥିପାଇଁ କିଏ ଜାଣିକି ନ ଜାଣିକି କାଳେ କେତେବେଳେ କ'ଣ ହେଇଯିବ କିଏ ବା କହିପାରିବ। ସେଥିପାଇଁ ସିଂହଙ୍କର ଠାରେ ସମସ୍ତ ନାରୀମାନେ ଦର୍ଶନ କରିଥାନ୍ତି, ପୁରୁଷମାନେ ଭିତରକୁ ଯାଇ ମହାଦେବୀଙ୍କର ଦର୍ଶନ କରିପାରିଥାନ୍ତି। ଆହୁରି ଅନେକ କାରଣ ଅଛି। ଆପଣ କେଉଁ କାରଣ ଜାଣିଛନ୍ତି ଟିକେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।